ପୁଣି ଆସିଲା ଏକ ବହୁତ ବଡ଼ ଖବର। ରାଜ୍ୟରେ ବିଭିନ୍ନ ଗରମ ଏବଂ ତାତି ହୋଇଥିବାରୁ ପାଣିପାଗ କେନ୍ଦ୍ର କହିଛି ଲଗାତାର ଆଉ 2-3 ଦିନ ବର୍ଷା ହେବ। ତେବେ କେଉଁଠି ଆଉ କେବେ ବର୍ଷା ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଆଉ କେଉଁ କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ପଶ୍ଚିମ ସମୁଦ୍ର ଉପକୂଳରେ ଅତି ଭୀଷଣ ବାତ୍ୟାରେ ରୂପ ନେଇଛି ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ। ଆସନ୍ତା 15 ତାରିଖରେ ଏହା ସ୍ଥଳଭାଗ ଛୁଇଁପାରେ। ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ମୁମ୍ବାଇ ଉପକୂଳଠାରୁ 560 କିଲୋମିଟର ଏବଂ ଗୁଜୁରାଟରେ 460 କିଲୋମିଟର ବେଗରେ ଗତି କରିଛି। ଆଉ ଘଣ୍ଟା ପ୍ରତି 6 କିମି ବେଗରେ ଅତିକ୍ରମ କରୁଥିବା ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ବେଳେ ବ୍ୟାପକ କ୍ଷତି ଘଟାଇପାରେ ବାତ୍ୟା ବିପର୍ଯ୍ୟୟ। ଆଉ ଏଥିରେ ଆଜିର ଏକ ବହୁତ ବଡ଼ ଖବର।